ଖୁସିର କଥା ହଉଛି ଯେ ରଙ୍ଗୋଲିର ବାପା ମା ଏ ପ୍ରସ୍ତାବରେ ରାଜି ହେଇଛନ୍ତି।
କ'ଣ କହିଲ ତମେ? ମୋ ପ୍ରସ୍ତାବରେ ମୋ ବୋଉ ଆଉ ବାପା ରାଜି ହେଇଗଲେ?
ହଁ ନା ବୋଲି ସେମାନେ ରାଜି ହେଇଯାଇଛନ୍ତି। ତମେ ଆଉ ଗୋଟେ କଥା ଜାଣିନ, ସେମାନେ ଏ କଥା ଶୁଣି ଏତେ ଖୁସି ହେଇଗଲେ ଯେ ତାଙ୍କ ଝିଅକୁ ମୋ ଭଳିଆ ସ୍ୱାମୀ କେବେ ବି ମିଳିବନି। ବାଇ ଦ we, ସେମାନେ ତ ମୋତେ ଜ୍ୱାଇଁ କରି ବହୁତ ଖୁସି, ଏତେ ଖୁସି କହିଲେ ନ ସରେ।
ଆଉ ଯଦି ବିଶ୍ୱାସ ହଉନି ତାହେଲେ ନିଜେ କଥା ହେଇଯା ତୋ ମାଙ୍କ ସହ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ମହିମା ଅଧିକାରୀ କହୁଛି। ନିଅନ୍ତୁ, ରଙ୍ଗୋଲି ସାଥିରେ କଥା ହେଇଯାଆନ୍ତୁ। ଲାଗୁଛି ସେ ତା ବାପା ମାଙ୍କ ନିଷ୍ପତ୍ତିରେ ଖୁସି ନାହିଁ।
ଆରେ ମା ରଙ୍ଗୋଲି, ତୁ ସେଇଠି ଅଛୁ?
ହଁ, ବୋଉ। ତୁ ମୋ ବାହାଘର ଠିକ୍ କରିଦେଇଛୁ?
ହଁ ରେ ମା। ଆରେ ଭୁଲ କ'ଣ କରିଛୁ? ଏତେ ବଡ଼ ଘର, ଏତେ ବଡ଼ ପରିବାର, ଆରେ ଏମିତିକା ଭଲ ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ। ହଁ ରେ ମା, ତୁ ସେଠି ବହୁତ ଖୁସିରେ ରହିବୁ। ଆଉ ରକି ତ ତତେ ବହୁତ ଭଲ ପାଆନ୍ତି। ଆରେ ବହୁତ ଭଲ ପିଲା ସେ। ଆମକୁ ଦେଖା କରିବାକୁ ଆସିଥିଲା ଆଉ ଆମକୁ ବହୁତ ସମ୍ମାନ ବି କରନ୍ତି ସେ। ରକି ତ ଆମର ବହୁତ ପସନ୍ଦ, ଆଉ ମୁଁ ଜାଣିଛି ତୁ ଆମ ନିଷ୍ପତ୍ତିର ମାନ ରଖିବୁ। ହଁ।
ଗାୟତ୍ରୀ ରୁହ। ମା ରଙ୍ଗୋଲି, ମୁଁ ବାପା କହୁଛି।
ହଁ ବାପା, କୁହ।
ମା, ତତେ ଆମେ ଜୋର ଦଉନୁ। ତୁ ଯେ ଆମ ନିଷ୍ପତ୍ତିକୁ ମାନି ନେବୁ ସେମିତି କିଛି ଜୋର ଜବରଦସ୍ତି ନାହିଁ। ଦେଖ ମା, ତତେ ବାହା ହେବାକୁ ପଡ଼ିବ। ଏଇଟା ପୁରା ତୋ ନିଷ୍ପତ୍ତି ହେବା ଦରକାର।
ଯଦି ରକିକୁ ବାହା ହେବାକୁ ଚାହୁଁଛୁ ତାହେଲେ ହଁ କରିଦେ, ଆଉ ଯଦି ଚାହୁଁନୁ ତାହେଲେ ବିନା ଚିନ୍ତାରେ ନା କରିଦେ। ହଉ, ରଖୁଛି ମା, ତୁ ନିଜର ଧ୍ୟାନ ରଖିବୁ।
ମୁଁ ଜାଣିନି ମୁଁ ତୁମକୁ ନିଶାରେ କ'ଣ କହିଦେଇଛି। ରଙ୍ଗୋଲି, ମୁଁ କାଲି ନିଶାରେ ଥାଇ ତୁମକୁ ଯାହା ବି କହିଛି, ତୁମ ସାଥିରେ ଯାହା ବି କରିଛି, ତା ପାଇଁ I am really sorry. କାଲି ରାତିରେ ମୁଁ ତୁମକୁ ଯାହା ବି କହିଥିଲି ନା, ସେମିତି କିଛି ବି ନାହିଁ। ତମେ ପ୍ଲିଜ୍ ସେସବୁ କଥାକୁ ସିରିୟସଲି ନେବନି ଆଉ ମୋ ଉପରେ ରାଗିବନି।
ଏବେ ତ ମୋତେ ମୋ ଖୁସି ମିଳିପାରିବନି। ମୋ ଜୀବନରେ ମୁଁ ବହୁତ ଆଶା କରିଥିଲି, ଯାହା କେବେ ବି ପୂରା ହେବନି। ହେଲେ ଅତି କମ୍ରେ ମୋ ବାପା ବୋଉଙ୍କ ମୁହଁରେ ଖୁସି ତ ଆଣିପାରିବି, ତାଙ୍କ ଆଶା ପୂରଣ ତ କରିପାରିବି ଏ ପ୍ରସ୍ତାବରେ ହଁ କହି।
ଆରେ ମା ରଙ୍ଗୋଲି, ଏତେ ଏତେ ଭାବୁଛୁ କ'ଣ ମା? ନିଷ୍ପତ୍ତି ନେବା ପାଇଁ ତତେ ତ ସମୟ କ'ଣ ଲାଗୁଛି? ଏ ମା, ତୁ ସମସ୍ତଙ୍କ ସାମ୍ନାରେ କହିଦେ, ଏ ଛପର ବଜାରୀ ଲଫଙ୍ଗଟା, ତା ପ୍ରସ୍ତାବ ତୁ ରାଜି ନୁହଁ। କହିଦେ ମା, କହିଦେ।
ଲାଲି ଦିଦି, ତମେ ଟିକେ ଚୁପ୍ ରୁହ, ତାକୁ କହିବାକୁ ଦିଅ। ତା ପାଟିରେ କଥା ଭର୍ତ୍ତି କରିବା କିଛି ଦରକାର ନାହିଁ। ରଙ୍ଗୋଲି, ତୁ ତ ନିଷ୍ପତ୍ତି କହ।
ମୋ ନିଷ୍ପତ୍ତି ମୁଁ ଏବେ କହିପାରିବିନି, ମୋତେ ଟିକେ ସମୟ ଦରକାର।
ସେଠି କ'ଣ କହିଲ? ରଙ୍ଗୋଲି, ମୁଁ କିଛି ପଚାରୁଛି, ତମେ ସେଠି କ'ଣ କହିଲ? ରଙ୍ଗୋଲି, ମୁଁ କିଛି ପଚାରୁଛି, ମୋ କଥାର ଉତ୍ତର ଦିଅ। କାହିଁକି ତମେ କହିଲ ଯେ ତମକୁ ସମୟ ଦରକାର? ନା କାହିଁକି କହିଲ?
ହଁ, ସମୟ ଦରକାର ମୋର, ସେଇଥିପାଇଁ କହିଲି।
କ'ଣ ତମକୁ ସେ ରକି ବିଷୟରେ ଭାବିବା ପାଇଁ ସମୟ ଦରକାର? ତମେ ଜାଣିନ ସେ କେମିତିକା ପିଲା?
କାହିଁକି ମୁଁ ନା କହିବି? ଏତେ ବି ତ ଖରାପ ପିଲା ନୁହଁ ସେ।
ଏ କଥା ତମେ କହୁଛ ରଙ୍ଗୋଲି, ତମେ ଜାଣିଛ ନା ତା ଉଦ୍ଦେଶ୍ୟ କ'ଣ? ସେ ତମଠୁ କ'ଣ ଚାହୁଁଛି?
କ'ଣ ଉଦ୍ଦେଶ୍ୟ ଅଛି? ସେ ବୋଧେ ବାହା ହେବାକୁ ଚାହୁଁଛି। ମୁଁ ଗୋଟେ ଛୋଟିଆ ଗରିବ ପରିବାର ଝିଅ, ପାଠଶାଠ ପଢ଼ିନି, ଏତେ ସବୁ ଜାଣିବା ପରେ ବି ଏମିତି ଚିନ୍ତାଧାରା ଯାହାର, ତମେ ତାକୁ କେମିତି ଖରାପ ପିଲା କହିପାରୁଛ?
ବହୁତ ବଡ଼ ଭୁଲ ତମେ କରୁଛ ରଙ୍ଗୋଲି। ଏଇ ସାଙ୍ଗେ ସାଙ୍ଗେ ଯାଅ ଆଉ ସଫା ସଫା ତାକୁ କହିଦିଅ ଯେ ତମେ ତାକୁ ବାହା ହବନି।
ଆଉ ତମ କଥା ମୁଁ କାହିଁକି ମାନିବି? ତମର ଅସୁବିଧା କ'ଣ ହଉଛି? ତମେ କାହିଁ ଏତେ ବ୍ୟସ୍ତ ହେଇପଡୁଛ?
କାରଣ ମୁଁ ତମ ପାଇଁ ଚିନ୍ତା କରୁଛି ରଙ୍ଗୋଲି।
ମୋ ଚିନ୍ତା କରନି, ମୁଁ ନିଜେ ନିଜକୁ ସମ୍ଭାଳି ପାରିବି। ତମର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ହଁ, ମୁଁ ତମ ଦାୟିତ୍ୱ ବି ହେବା ପାଇଁ ଚାହୁଁନି।
ଠିକ ଅଛି, ତମ ଚିନ୍ତା କରିବିନି, ଆଉ ଆଜିଠୁ କେବେ ବି କହିବିନି ଯେ ତମେ ମୋ ଦାୟିତ୍ୱ। ହେଲେ କିଛି ବି ନିଷ୍ପତ୍ତି ନେବା ଆଗରୁ ନା ଭଲ ଭାବରେ ଚିନ୍ତା କର ରଙ୍ଗୋଲି।
ମୁଁ କହିଲା ଆରବ, ତମେ ମୋ ଚିନ୍ତା କିଛି ବି କରନି। ଏଇଟା ମୋ ଜୀବନ, ଆଉ ତାର ନିଷ୍ପତ୍ତି ବି ମୁଁ ଭାବିଚିନ୍ତି ହିଁ ନେବି।
ଠିକ ଅଛି, ଯାହା କରିବାର ଅଛି କର, ମୋର କିଛି ବି ଫରକ ପଡ଼ୁନି। ଏବେ ଯାଇ ନିଜ ଜୀବନ ବର୍ବାଦ କର। ଆଉ ହଁ, ଭାବିବା ପାଇଁ ତମକୁ ଏବେ ସମୟ କ'ଣ ଦରକାର? ଯାଅ, ଯାଇକି ହଁ କହିଦିଅ, ଭାଇ ଯାଅ ସେ ଲଫଙ୍ଗାକୁ।
ହଁ, ବାହା ହେବି ଆଉ ଖୁସିରେ ବି ରହିବି।
ଠିକ ଅଛି, ବାହାଘରର ଅଭିନନ୍ଦନ।
କି ଖେଳ ଖେଳିଛି ରକି! ରଙ୍ଗୋଲିର ବାପା ମାଙ୍କୁ ଏ ଖେଳରେ ଟାଣି ସବୁ କଣ୍ଟ୍ରୋଲ ଏବେ ଆମ ହାତକୁ ଆସିଯାଇଛି। ଆଉ ଏବେ ଆରବଙ୍କ ପାଖରୁ ରଙ୍ଗୋଲିକୁ ଦୂରେଇବାକୁ କେହି ବି ରୋକିପାରିବେନି। ଆଉ ତାପରେ ସେ ରଙ୍ଗୋଲିର କି ପରିଣାମ ହବ ସେଇଟା ମୁଁ ଡିସାଇଡ୍ କରିବି। ଆରବ, ତମେ ଏମିତି ମୋ ରୁମ୍ରେ କ'ଣ ହେଇଛି?
ତମେ ଜାଣିଛ ତମ ଭାଇ କେତେ ବଡ଼ କମିନା?
ଆରବ, ତମେ ରକି ବିଷୟରେ କଥା ହଉଛ, ଟିକେ ଭାବିଚିନ୍ତି କୁହ।
ଚିନ୍ତା କରି ଆଉ ତାକୁ ବୁଝେଇବା ପରେ ଯାହା କହୁଛି। ମତେ କହିବ ଏ ବାହାଘର ନାଟକ କାହିଁ ଚାଲିଛି? ଏତିକି ତ ମୁଁ ବୁଝିପାରୁଛି। ତମ ଭାଇ ବାହା ହେବା ଲୋକ ନୁହଁ। ସେ କ'ଣ ଚାହୁଁଛି ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ତମେ ବି ଜାଣିଛ। ହେଲେ ତମେ ଗୋଟେ ଝିଅ ହେବା ପରେ ବି ତମେ ତା ସାଥ ଦଉଛ।
What's wrong with you, Aarav? ମୁଁ କ'ଣ ଭୁଲ କରିଛି? ରକି ରଙ୍ଗୋଲିକୁ ପସନ୍ଦ କରେ, ଇନଫ୍ୟାକ୍ଟ ତାକୁ ଭଲ ବି ପାଉଛି, ଆଉ ସେ ତାକୁ ବାହା ବି ହେବାକୁ ଚାହେଁ। ଏଇଥିରେ ଭୁଲ କ'ଣ ଅଛି? ଆଉ ମୁଁ ତା ବଡ଼ ଭଉଣୀ ହିସାବରେ ତା ସାଥ ଦଉଛି।
ଓ ପ୍ଲିଜ୍ ଷ୍ଟପ୍ ଇଟ୍। ମୋ ମୁହଁ ଖୋଲନି ମହିମା, କିଛି ପ୍ରେମ କରୁନି ସେ। 5 ମିନିଟ୍ ଲାଗିବ ମୋତେ ତା କୁଣ୍ଡଳୀ ଖୋଲିବାକୁ, ଆଉ ସମସ୍ତଙ୍କୁ ସବୁ ସତ କଥା ଜଣା ପଡ଼ିଯିବ ଯେ ସେ କ'ଣ। ମୁଁ ଯାହା କହୁଛି ସେୟା କର। ରଙ୍ଗୋଲିକୁ ବାପା ମାଙ୍କୁ ଫୋନ୍ କରି ଏ ପ୍ରସ୍ତାବ ଭାଙ୍ଗିଦିଅ।
ମୁଁ ଆରବଙ୍କ କଥା ମାନିପାରିବିନି। ମୁଁ ରଙ୍ଗୋଲିର ବାପା ମାଙ୍କୁ ଫୋନ୍ କରିପାରିବିନି। ରଙ୍ଗୋଲିକୁ ଆରବଙ୍କ ଠାରୁ ଦୂରକୁ ପଠେଇବାକୁ ହବ ମୋତେ। ଆରବ, ମୁଁ ଫୋନ୍ କରିପାରିବିନି। ମୁଁ ମୋ ଭାଇର ଖୁସି ଭାଙ୍ଗି ଦେଇପାରିବିନି।
ତମେ ସବୁ କରିପାରିବ ମହିମା। କାଲି ମୁଁ ନିଶାରେ ଥିଲି, ବେହୋସ ନଥିଲି। ମୋର ସକାଳୁ ସବୁ କଥା ମନେ ପଡ଼ିଗଲା। ତମେ କ'ଣ କରିବାକୁ ଚେଷ୍ଟା କରୁଥିଲ?
ଇଏ ତମେ କ'ଣ କହୁଛ ଆରବ? ମୁଁ କ'ଣ କରିବାକୁ ଚେଷ୍ଟା କରୁଥିଲି?
ଏତେ ବି ନିରୀହ ଦେଖାଇବା ଦରକାର ନାହିଁ ମହିମା। ଯଦି ମୁଁ ଠିକ୍ ହୋସରେ ଥାନ୍ତି ନା ମହିମା, ତାହେଲେ କାଲି ତମେ ଯାହା କରିଲ ତାର ଜବାବ ତମକୁ ମିଳିଯାଇଥାନ୍ତା।
ନାଇଁ ଆରବ, ସେମିତି କିଛି କଥା ନାହିଁ। ତମେ ମୋତେ ଭୁଲ ବୁଝୁଛ।
ସଫାଇ ଦିଅନି ମହିମା। ଆଚ୍ଛା, ଗୋଟେ କଥା କହିବି ମହିମା, ଯେତେବେଳେ ତ ତମେ ରକିର ଭଉଣୀ ନା?
ଆରବ, ତମେ କେମିତି ଏ କଥା କହୁଛ? ତମକୁ ଲାଗୁଛି ଯେ ମୁଁ ତମ ସାଥିରେ କିଛି ଖରାପ କାମ କରିବାକୁ ଚେଷ୍ଟା କରୁଥିବି?
ମୁଁ କହିଲି ନା, ମୁଁ ସେସବୁ କଥା ଆଲୋଚନା କରିବାକୁ ଚାହୁଁନି। ଇଏ ତମ ପାଇଁ ବି ଠିକ୍ ନୁହଁ, ଯେତେହେଲେ ବି ତମେ ଗୋଟେ ଝିଅଟେ। ବାସ୍ ଏତିକି କାମ କର, ରକିକୁ ଅଟକାଅ ଆଉ ଏ ବାହାଘର ପ୍ରସ୍ତାବ ଭାଙ୍ଗିଦିଅ।
ଏ ଆରେ ବାବା, ତୁ କୋଉଠୁ ଆସୁଛୁ?
କିଛି କାମରେ ବାହାରକୁ ଯାଇଥିଲି ପିସମା।
ଏତେ ରାଗିଲା ଭଳିଆ କାହିଁ ଦେଖାଯାଉଛୁ?
ନାଇଁ ପିସମା, ସେମିତି କିଛି କଥା ନାହିଁ, ମୁଁ ଠିକ୍ ଅଛି।
ତୋ ମୁହଁରୁ ତ ସଫା ସଫା ଜଣାପଡ଼ୁଛି ତୁ ରାଗରେ ଅଛୁ। ଆଉ ସେତେବେଳଠୁ ରାଗରେ ଅଛୁ ଯେତେବେଳଠୁ ସେ ରକି ରଙ୍ଗୋଲିକି ବାହା ହେବା କଥା କହିଲା।
ପିସମା, ଇଏ କ'ଣ କହୁଛନ୍ତି? ସେମିତି କିଛି ନାହିଁ।
ଆରେ ବାବା, ତୁ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ତୋ ମା ବେପାର ବଢ଼ିଆରେ ଲାଗିଯାଇଥିଲା। ଆଉ ତୁ କାହା କୋଳରେ ବଢ଼ିଛି ଜାଣିଛୁ? ଏଇ ପିଇସୀମା କୋଳରେ। ଛୋଟ ବେଳୁ ଏ ପିଇସୀମା କୋଳରେ ତୁ ବିତେଇଛୁ। ବୁଝିଲୁ ବାବା, ତୋ ମୁହଁର ଗୋଟି ଗୋଟି ରେଖାକୁ ମୁଁ ବେଶ ଭଲ ଭାବରେ ବୁଝିପାରେ। କହ ବାବା, କ'ଣ ହେଇଛି? ହଁ।
ପିସମା, ମତେ ସେ ରଙ୍ଗୋଲି ଉପରେ ରାଗ ଚିଡୁଛି। ସେ ରକିକୁ ବାହା ହେବାକୁ ନା କାହିଁ କହିଲେନି?
ହେଲେ ବାବା, ମତେ ଗୋଟେ କଥା କହିଲୁ, ରଙ୍ଗୋଲି ଯଦି ବାହା ହେବା ପାଇଁ କୋଉ ପଇସା ବାଲା ପୁଅକୁ ବାଛିଛି, ସେଥିରେ ତୋର କ'ଣ ଅଛି? ତତେ କାହିଁ ଖରାପ ଲାଗୁଛି?